ଫାଦର୍ସ ଡେ ଆଜି କିସ ଆଣିହେବନି, ବାପାଙ୍କୁ ଯାଇ ସକାଳୁ ଜୁହାର ହେଇଥିନି।
ସନ୍ତରା ଆଡ଼େ ଚାଲିବୁ। ବାପାଙ୍କ ପାଇଁ ଗୋଟେ ବେନିୟନ ନେଇ ଆସିବୁ ଆଉ ଗୋଟେ ପ୍ୟାଣ୍ଟ ନେଇ ଆସିବୁ।
ସନ୍ତରାଡ଼ାରେ ଆସି ପହଞ୍ଚି ସାରିଛି ଆଉ ବାପାଙ୍କ ପାଇଁ ଏଇ ଡ୍ରେସ୍ ଆଣିଛି। ତ ଚାଲନ୍ତୁ ଦେଖିବା ବାପା କେମିତି ଡ୍ରେସ୍ ଦେଖି ଖୁସି ହେଉଛନ୍ତି କି ନାହିଁ। ତ ଆଜି ଫାଦର୍ସ ଡେରେ ମୋର ରିକ୍ୱେଷ୍ଟ କି ସମସ୍ତେ ତାଙ୍କ ଫାଦରମାନଙ୍କୁ ଏମିତି ସେଲିବ୍ରେସନ୍ କରନ୍ତୁ।
ମୋ ପାଇଁ କ'ଣ ସରପ୍ରାଇଜ୍ ଆଣିଛି?
ବାପା ଯାଇ ପିନ୍ଧି ପଡ଼ ଏଇଟା।
ଖୋଲି ଦେଖ, ଖୋଲି ଦେଖ, କ'ଣ ଅଣା ହେଇଛି ଦେଖ। ଆଜି ବା ଫାଦର୍ସ ଡେର ଛୁଆ କ'ଣ ଯାଇଥିଲା।
ଦେଖନି ବାପା, ଏଇଟା ତୁମକୁ ପସନ୍ଦ ହେଉଛି ନା? ଆଉ ମା, ଆଜି ଫାଦର୍ସ ଡେର କିଛି ସ୍ପେଶାଲ୍ ହେଇଛି?
ସ୍ପେଶାଲ ହେଇଛି, ଚିକେନ କଷା କରାହେଇଛି ଆଉ ଚିକେନ ଝୋଳ ବି ହେଇଛି। ବାପାଙ୍କ ପାଇଁ ଆଜି ଫାଦର୍ସ ଡେର ଖୁସିର ଚିକେନ ଆଣିଛୁ।
ଚାଲନ୍ତୁ ଦେଖିବା ଏବେ ଆମ ଚୁଲିର କେମିତି ରୋଷେଇ ହେଇଛି। ତ କଷା ଭିଡ଼ିଓଟା ଦେଖିଥିଲେ, ଏବେ ଝୋଳ ହେଇସାରିଛି। ମା ଏବେ ବାଢ଼ିବେ। ମା ଫାଷ୍ଟ ବାଢ଼ିଦେ ବାପାଙ୍କ ପାଇଁ ଗୋଟେ ପ୍ଲେଟ୍ ଭାତ, ଗୋଟେ ପ୍ଲେଟ୍ ଚିକେନ୍। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେମିତି କେତେ ସୁନ୍ଦର ଭାବରେ ଚିକେନ୍ ଝୋଳଟି ଦେଖାଯାଉଛି।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ମା, ଆଜି ଫାଦର୍ସ ଡେ ଆଜି କିସ ଆଣିହେବନି, ବାପାଙ୍କୁ ଯାଇ ସକାଳୁ ଜୁହାର ହେଇଥିନି।
ସନ୍ତରା ଆଡ଼େ ଚାଲିବୁ। ବାପାଙ୍କ ପାଇଁ ଗୋଟେ ବେନିୟନ ନେଇ ଆସିବୁ ଆଉ ଗୋଟେ ପ୍ୟାଣ୍ଟ ନେଇ ଆସିବୁ।
ହଉ, ମୁଁ ତାହେଲେ ଯାଉଛି ଆଉ।
ଭଲ ଭାବରେ ପାଳନ କର ଆଜି ଖୁସିର ଆଉ।
ହଉ, ଚାଲନ୍ତୁ ଏବେ ଯିବା ସନ୍ତରାଗଡ଼ିଆ। ତ ମୋବାଇଲ ଏବେ ନେବି ନାହିଁ, ତ ଏତିକି ପର୍ଯ୍ୟନ୍ତ ମୁଁ ବ୍ଲଗ୍ କରୁଛି। ତ ପୁଣି ପଛରେ ବ୍ଲଗ୍ କରିବି ଆସିକି। ଅଲରେଡ଼ି ଗାଇଜ୍, ମୁଁ ସନ୍ତରାଡ଼ାରେ ଆସି ପହଞ୍ଚି ସାରିଛି ଆଉ ବାପାଙ୍କ ପାଇଁ ଏଇ ଡ୍ରେସ୍ ଆଣିଛି। ତ ଚାଲନ୍ତୁ ଦେଖିବା ବାପା କେମିତି ଡ୍ରେସ୍ ଦେଖି ଖୁସି ହେଉଛନ୍ତି କି ନାହିଁ। ତ ଫାଷ୍ଟ ଗେଟ୍ ଖୋଲିବା। ଆଜି ଫାଦର୍ସ ଡେରେ ମୋର ରିକ୍ୱେଷ୍ଟ କି ସମସ୍ତେ ତାଙ୍କ ଫାଦରମାନଙ୍କୁ ଏମିତି ସେଲିବ୍ରେସନ୍ କରନ୍ତୁ। ସବୁଦିନ ତ ଆପଣମାନେ ଜୁହାର ହେଉଥିବେ, କିନ୍ତୁ ଆଜି କିଛି ସ୍ପେଶାଲ୍ କରନ୍ତୁ। ଚାଲନ୍ତୁ ବାପାଙ୍କୁ ଡାକିବା ଏବଂ ଦେବା।
ଏ ଝାଳ ମାଳ ହେଇକି କ'ଣ କିସ ନେଇକି ଆସିଛୁ ତାକୁ?
ଆଜି ବାପା ଫାଦର୍ସ ଡେ ଆଜି ମା ଜାଣିଥିବ କ'ଣ ମା ସରପ୍ରାଇଜ୍ ଥିଲା ବୋଲି ବାପାଙ୍କ।
ଦେଖ, ତମ ପାଇଁ କ'ଣ ସରପ୍ରାଇଜ୍ ଆଣିଛି।
ବାପା ଯାଇ ପିନ୍ଧି ପଡ଼ ଏଇଟା।
ଖୋଲି ଦେଖ, ଖୋଲି ଦେଖ, କ'ଣ ଅଣା ହେଇଛି ଦେଖ। ଆଜି ବା ଫାଦର୍ସ ଡେର ଛୁଆ କ'ଣ ଯାଇଥିଲା।
ଦେଖନି ବାପା, ଏଇଟା ତୁମକୁ ପସନ୍ଦ ହେଉଛି ନା?
ଖୋଲି ଦେଖିଲ।
ବେନିୟନ।
ଆରେ ବା!
ଆରେ।
ଆଉ ଯେଉଁ ମା ଘଣ୍ଟାଟା ଆଉ ଚଷମାଟା ଯେଉଁ ଘର ଭିତରେ ଥିଲା, ଆଣିକି ଦେନି ବାପାଙ୍କୁ।
ଇଏ ଜିନିଷ କାହିଁ ଆଣିଲ?
ପିନ୍ଧି ପଡ଼, ଭଲ ହେଇଛି ନା?
ପ୍ୟାଣ୍ଟ ହଁ, ହଉ ଦେଖିବା ତ।
ଯା, ଘଣ୍ଟା ଆଉ ଇଏଟା ନେଇଆ।
କେତେ ଟଙ୍କା ପଡ଼ିଲା ଇଏ?
ପ୍ୟାଣ୍ଟଟା ପଡ଼ିଲା 1500, ଏଟା ପଡ଼ିଲା 500।
ଆଚ୍ଛା, ଏତେ ଟଙ୍କା ଦେଇକି ଆଣିଛ ତ। ହଉ ଦେଖିବା, ମୁଁ ପିନ୍ଧି ପକାଏ।
ହଁ ମା, ଏଇଟା ଘଣ୍ଟା ଆଉ ଚଷମା କିଛି ଦିନ ପୂର୍ବରୁ ମୁଁ ତାଙ୍କ ପାଇଁ ଅର୍ଡ଼ର କରି ରଖିଥିଲି, ଦେଖନ୍ତୁ।
ଚଷମାଟା ପିନ୍ଧିଲେ ତମକୁ କେମିତି ଲାଗୁଛି?
ହଉ, ତାଙ୍କୁ ଦେ, ସେ ପିନ୍ଧିକି ଘରୁ ଘଣ୍ଟା ବାନ୍ଧିକି ବାହାରିକି ଆସନ୍ତୁ। ହଉ ହଉ, ଯାଅ ବାପା, ତମେ ପିନ୍ଧିକି ଜଲ୍ଦି ଆସ।
ଘଣ୍ଟାଟା ବାନ୍ଧି ଡ୍ରେସ୍।
ଆଉ ମା, ଆଜି ଫାଦର୍ସ ଡେର କିଛି ସ୍ପେଶାଲ୍ ହେଇଛି?
ସ୍ପେଶାଲ ହେଇଛି, ଚିକେନ କଷା କରାହେଇଛି ଆଉ ଚିକେନ ଝୋଳ ବି ହେଇଛି। ଚିକେନ କଷା ତ ବାପା ଖାଆନ୍ତି, ଖାଇବାକୁ ଚାହାନ୍ତିନି, ଏତେ ଇଣ୍ଟରେଷ୍ଟ ନାହିଁ ତାଙ୍କର। ତୁ ଚିକେନ କଷା ଖାଇବୁ, ତାପରେ ଝୋଳ ହେଇଛି, ବାପା ତୁ ମୁଁ ମିଶିକି ଚିକେନ ଝୋଳ।
ତାହେଲେ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ଚିକେନ୍ କଷା ହେଇଛି। ଚାଲନ୍ତୁ। ମା ରୋଷେଇ କରୁଥିଲେ, ଏବେ ରୋଷେଇ କରୁ କରୁ ସରିଗଲା। ତ ଏବେ କଷା ବାହାରିଲା। ଏବେ ଦେଖନ୍ତୁ, ବାପାଙ୍କ ପାଇଁ ଆଜି ସ୍ପେଶାଲ୍ ଚିକେନ୍ ହେଇଛି। ତ ଆଜି ବାପା ଖାଇବେନି, ଚିକେନ୍ କଷା ଖାଆନ୍ତିନି, ତ ଆମେ ଏବେ ଖାଇବୁ। ତାପରେ ବାପା ଏବେ ବାହାର ସଜ ହେବା ପାଇଁ ଯାଇଛନ୍ତି। ତ ସଜ ସାରିଲା ପରେ ଭିଡ଼ିଓ ପକେଇବୁ।
ବାପା ଚିକେନ ଝୋଳ ଖାଇବେ।
ବାପା ଚିକେନ୍ ଝୋଳ ଖାଇବେ। ମା, ଏ ବନା ସରିଲାଣି ନା?
ନା, କଷା ହେଇଯିବା, ଖାଇବୁ।
ହଁ।
ଲେଗ୍ ପିସ୍ ଆଉ ତା ସହିତ କିଛି କଟ୍ ପିସ୍ କାଟିଛି ଚିକେନର, କଲିଜା ମଞ୍ଜା ଖୋଲି ଦେଇଛି, ଖାଇବୁ।
ହଉ।
ଆଉ ଏଇଟା ଆମର ଝୋଳ ହେଇଛି, ଚିକେନ ଝୋଳ।
ହଉ।
ହେଇଯିବ, ଆଉ ଟିକେ ପରେ ହେଇଯିବ ଆଉ।
ହଉ।
ବାପାଙ୍କ ପାଇଁ ଆଜି ଫାଦର୍ସ ଡେର ଖୁସିର ଚିକେନ ଆଣିଛୁ।
ହଉ, ତାହେଲେ ଖାଇସାରିକି ବାପା ବାହାରୁଛନ୍ତି ଏବେ। ବାହାରି ସାରିଲା ପରେ ଆପଣ ଦେଖିବେ କେମିତି
ବାପା ପାଇଁ କ'ଣ ଡ୍ରେସ୍ ଆଣିଛୁ ସବୁ ପିନ୍ଧେଇକି ବାପାଙ୍କୁ ଟିକେ ଦେଖେଇବୁ।
ହଉ।
ହେଲା।
ବାପା, ସଜ ହେଇ ପଡ଼ିଲ ନା?
ମୁଁ ସଜେଇ ହେଇଛି।
କେମିତି ଲାଗୁଛି ଡ୍ରେସ୍ ଗୁଡ଼ା ପିନ୍ଧିକି?
ଭଲ ଲାଗୁଛି।
ମା, ଆସି ଗୋଟେ ଠିଆ ହନି, ଫଟୋ ଉଠା।
ବାପାଙ୍କ ପାଖରେ ନା?
ହୁଁ।
କରୁଛି, ଏଇ ଶାଢ଼ୀ ପିନ୍ଧିଛି ଆଉ।
ହଉ, ଠିଆ ପଡ଼। ସକାଳ ଜୁହାର ହେଇଥିନି, ଆଉ ଜୁହାର ହେଉଛି। ଆଉ ପୁଅ କେ ରଙ୍ଗ ଫାଦର ଡେ ନାଗିଲା ପୁଅ?
ବଢ଼ିଆ ସୁନ୍ଦର ଲାଗିଲା।
ପୁଅ କେ ରଙ୍ଗ ନାଗିଲା ଆଉ?
ଆଉ ଭଲ ଲାଗିଲା ଆଜି ଫାଦର୍ସ ଡେ ତ ଭଲ ଲାଗିଲା।
କିଛି କୁହ ଟିକେ।
ଆଉ ସମସ୍ତେ ସମସ୍ତଙ୍କ ବାପାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଏଠି ପୁଅମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ବାପାମାନେ।
ଆଉ କୁହ।
ଆଉ କ'ଣ କହିବି ଆଉ?
ଗାଁର ପିଲାମାନେ ବଦମାସ କଲେ ବାପା ମା ମାରନ୍ତି ସେମାନଙ୍କ ପ୍ରତି। ଆଉ ପିଲାମାନଙ୍କୁ ମରାପିଟା କରନ୍ତୁନି, ସେମାନଙ୍କୁ ଭଲ ଭାବରେ ବୁଝାନ୍ତୁ। ସେମାନେ ଛୋଟ ପିଲା, ସେମାନେ ବୁଝିଲେ ଦିନେ ନା ଦିନେ ବଡ଼ ହେଲେ ସେମାନଙ୍କୁ ସମସ୍ତଙ୍କୁ ଭକ୍ତି କରିବେ ଏବଂ ପ୍ରତିବର୍ଷ ଏମିତି ଫାଦର୍ସ ଡେ ପାଳନ କରିବେ।
ହଉ। ମା, ବାପାଙ୍କୁ ଯୋଉ ଚିକେନ୍ ତରକାରୀଟା ଆଣିଥିଲୁ କରି ଆଣି ଦେନ୍ ଟିକେ ଖୁଆନ କେ ରନ୍ଧି ବାପା ଲାଗୁଛନ୍ତି କହିବେ।
Happy Father's Day.
ତୁ ଦର୍ଶକ ବନ୍ଧୁ, ଲେମ୍ବୁ ଏବଂ ପିଆଜ କଟା ସବୁ। ଚାଲନ୍ତୁ ଏବେ ଯିବା।
ଏଟାରେ କଞ୍ଚା ଲଙ୍କା ଅଛି ଡଲାର।
କଞ୍ଚା ଲଙ୍କା ଏଠି ଡଲାର ଅଛି, ସବୁ ପୁରା ପ୍ରସ୍ତୁତ ହେଇସାରିଛି।
ପାଣି
ଗାଉଁଲି ଷ୍ଟାଇଲରେ କେମିତି ଖାଆନ୍ତି ଚିକେନ୍। ତ ଚାଲନ୍ତୁ ଆମେ ଏବେ ଯିବା, ଚିକେନ୍ କେମିତି ଆଉ ଚିକେନ୍ ଆଉ ଭାତ ବଢ଼ାଯିବ।
ଚିକେନ୍ ବାଢ଼ିବେ।
ତାପରେ ବାପାଙ୍କୁ ଫାଷ୍ଟ ଦିଆହେବ, ସେ ଖାଇକି ଦେଖିକି କହିବେ କେମିତି ଲାଗୁଛି। ତ ଚାଲନ୍ତୁ ଡାଇରେକ୍ଟ ଯିବା। ଦେଖନ୍ତୁ, ଚାଲନ୍ତୁ ଦେଖିବା ଏବେ ଆମ ଚୁଲିର କେମିତି ରୋଷେଇ ହେଇଛି। ତ କଷା ଭିଡ଼ିଓଟା ଦେଖିଥିଲେ, ଏବେ ଝୋଳ ହେଇସାରିଛି। ମା ଏବେ ବାଢ଼ିବେ। ମା ଫାଷ୍ଟ ବାଢ଼ିଦେ ବାପାଙ୍କ ପାଇଁ ଗୋଟେ ପ୍ଲେଟ୍ ଭାତ, ଗୋଟେ ପ୍ଲେଟ୍ ଚିକେନ୍। ତାକୁ ନେଇକି ନା, ଫାଷ୍ଟ ବାପାଙ୍କୁ ଦେ, ସେ ଟିକେ ଫାଷ୍ଟ ଖାଇ କହିବେ କେମିତି, ତାପରେ ଆମେ ଖାଇବା ଆଉ।
ନା, ସମସ୍ତଙ୍କ ପାଇଁ ବାଢ଼ି ନେବା। ଠିକ୍ ଅଛି। ଏ ଚୁଲିରେ ରୋଷେଇ କରିଥିଲି ଚୁଲି, ଏ ହାଣ୍ଡିରେ ବି ଭାତ ରାନ୍ଧିଥିଲି ଚୁଲିରେ, ରୋଷେଇ ବି କରିଛି କରେଇରେ ବି ତରକାରୀ ରାନ୍ଧିଛି ଚୁଲିରେ। ଭାତ ଆଗେ ବାଢ଼ିବା।
ଚିକେନଟା ବାଢ଼, ଚିକେନଟା ବାଢ଼।
ଚିକେନ୍ ଝୋଳ ପ୍ରସ୍ତୁତ ହେଇଯାଇଛି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେମିତି କେତେ ସୁନ୍ଦର ଭାବରେ ଚିକେନ୍ ଝୋଳଟି ଦେଖାଯାଉଛି। ତ ଚାଲନ୍ତୁ ଡାଇରେକ୍ଟ ଯିବା ଖାଇବା ପାଖକୁ।
ବାପା
ଗରମ ହେଉଛି ତ ତେଣୁ ଫ୍ୟାନ୍ ଦିଆଗଲା। ଦେଖିପାରୁଥିବେ, ବାପାଙ୍କ ପାଇଁ ଚିକେନ୍ ଏବଂ ଭାତ ରେଡ଼ି। ବାପା ହେଇଛନ୍ତି ଏବେ ହାତ ଧୋଇବା ପାଇଁ। ବାପା ଆସ ଜଲ୍ଦି। ବାପା ଏବେ ହାତ ଧୋଉଛନ୍ତି, ଦେଖିପାରୁଥିବେ। ଏ ବାପା ହାତ ଧୋଉଛନ୍ତି। ବାପା ଆସ। ଆସିକି ପହଞ୍ଚି ଯାଇଛନ୍ତି ଖାଇବା ସ୍ଥାନରେ। ମା ତାଙ୍କୁ ବାଢ଼ିକି ଦେଉଛନ୍ତି ପିଆଜ, କଞ୍ଚା ଲଙ୍କା ଆଉ ଲେମ୍ବୁ ଆଉ ଚିକେନ୍ ତରକାରୀ ଆଉ ଭାତ। ବାପା, ଖାଇ କୁହ କେମିତି ଲାଗୁଛି କ'ଣ?